ଭଗବାନଙ୍କୁ ଭକ୍ତିରେ ପୂଜା କଲେ ନିଜର ମନସ୍କାମନା ପୂର୍ଣ୍ଣ ହେବା ସହ ମନରେ ଶାନ୍ତି ମିଳେ ତଥା ପାପହରଣ ହୋଇ ପୁଣ୍ୟ ମିଳେ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଆମେ କେତେ ଯେ ପୂଜାପାଠ କରିବା ସହ ନାମଯଜ୍ଞ କରିଥାଉ। ସେହିଭଳି ଆଜି ରବିବାର ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଟେଶ ଗ୍ରାମର ବରଗଛ ପଡ଼ାରେ ତ୍ରିନାଥ ମହାପ୍ରଭୁଙ୍କ 52 ତ୍ରିନାଥ ମେଳାର ପ୍ରଥମ ମେଳାର ଶୁଭାରମ୍ଭ ହୋଇଯାଇଛି। ଉକ୍ତ ତ୍ରିନାଥ ମେଳାଟି 52 ସପ୍ତାହ ପାଳନ କରାଯିବ। ଆଜିର ଏହି ତ୍ରିନାଥ ମେଳାରେ କର୍ତ୍ତା ଭାବରେ ମହେଶ୍ୱର ବାଗ ଓ କର୍ତ୍ରୀ ଭାବରେ ସାବିତ୍ରୀ ବାଗ ହୋଇଥିବା ବେଳେ ପୂଜକ ଶ୍ରୀଚନ୍ଦ୍ର ତ୍ରିପାଠୀ ପୂଜା କାର୍ଯ୍ୟ ସମ୍ପାଦନ କରିବା ସହ ତ୍ରିନାଥ ମେଳା ବହି ପଠନ କରି ଉପସ୍ଥିତ ଭକ୍ତମାନଙ୍କୁ ଶୁଣାଇଥିଲେ। ପୂଜା କାର୍ଯ୍ୟ ସମାପ୍ତ ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଉକ୍ତ 52 ମେଳାର ସଭାପତି ଭାବେ ଶ୍ରୀଯୁକ୍ତ ଶରତଚନ୍ଦ୍ର ସୁନାନୀ, ଉପସଭାପତି ଡମ୍ବରୁ ନାୟକ, ସମ୍ପାଦକ ସିଦ୍ଧେଶ୍ୱର ବାଗ, ସହ ସମ୍ପାଦକ ତୁଳାରାମ ପାନ, କୋଷାଧ୍ୟକ୍ଷ ଭୂଷଣ୍ଡ ନିଆଲ ଦାୟିତ୍ୱ ନେଇ ପୂଜା କାର୍ଯ୍ୟ ତୁଲାଉଥିବା ବେଳେ ପଡ଼ାର ଶ୍ରୀ ଚନ୍ଦ୍ରଶେଖର ମାଝୀ, ବିଷ୍ଣୁ ନାରାୟଣ ବାଗ, ବିନୋଦ ସୁନାନୀ, ଅର୍ଜୁନ ବାଗ, ଶୋଭା ସୁନାନୀ, ହିନପାନ, ମଦନ ପାନ, ତ୍ରିଲୋଚନ ବାଗଙ୍କ ସମେତ ଗ୍ରାମର ସମସ୍ତ ଲୋକଙ୍କ ସହଯୋଗରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଅଛି। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।